ମଝି ସମୁଦ୍ରରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କି 22ଟି ଜୀବନ, ନା ଅଥଳ ଜଳରାଶି ଭିତରେ କେଉଁଠି ଲୀନ ହୋଇଯାଇଛନ୍ତି ସେମାନେ? ଦୀର୍ଘ 100 ଘଣ୍ଟାର ଲଗାତାର ସର୍ଚ୍ଚ ଅପରେସନ ପରେ ସମୁଦ୍ର ଛାତିରୁ ଏକ ଲାଇଫ୍ ବୋଟ୍ ତ ମିଳିଲା, ହେଲେ ସେଥିରୁ କୌଣସି ମଣିଷଙ୍କ ପତ୍ତା ଏଯାଏଁ ମିଳିନି। ମଝି ସମୁଦ୍ରରେ ବୁଡ଼ି ଯାଇଥିବା ଜାହାଜ ଓସେନ୍ ୱିନରର 22 ଜଣ କ୍ରିଉ ମେମ୍ବରକୁ ଖୋଜିବା ପାଇଁ ଏବେ ଜାରି ରହିଛି ସଂଘର୍ଷ। ଭାରତୀୟ ତଟରକ୍ଷୀ ବାହିନୀଠାରୁ ଆରମ୍ଭ କରି ନୌସେନା ସମସ୍ତେ ନିଜର ପୁରା ଦମ୍ ଲଗାଇ ଦେଇଥିଲେ, ହେଲେ କୌଣସି ପ୍ରକାର ଏପର୍ଯ୍ୟନ୍ତ ମିଳୁନାହିଁ ପତ୍ତା। ଯଦି ଆମେ ଦେଖିବା, 2 ଦିନ ତଳେ ଜାହାଜଟି ପାରାଦୀପରୁ ବାହାରିଥିଲା। ପାରାଦୀପରୁ ପାଖାପାଖି 350 କିଲୋମିଟର ଯିବା ପରେ ଏହା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଲୁହା ପଥର ବୋଝେଇ ଏ ଜାହାଜଟି ଯାଉଥିଲା, ହେଲେ ମଝି ସମୁଦ୍ରରେ କୁଆଡ଼େ ଲୀନ ହୋଇଗଲା। ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସର୍ଚ୍ଚ ଅପରେସନ ଜାରି କଲେ। ସର୍ଚ୍ଚ ଅପରେସନର ପାଖାପାଖି 100 ଘଣ୍ଟା ଅତିକ୍ରମ କରିସାରିଲାଣି, ହେଲେ ଏପର୍ଯ୍ୟନ୍ତ ମଧ୍ୟ ଓସେନ୍ ୱିନରର କୌଣସି ପ୍ରକାର ପତ୍ତା ମିଳୁନାହିଁ। ଏବଂ ଏକ ଲାଇଫ୍ ବୁଟ୍ ତ ମିଳିଲା, କିନ୍ତୁ ସେଥିରେ କୌଣସି ମଣିଷଙ୍କ ପତ୍ତା ମଧ୍ୟ ଯାଏ ନାହିଁ। 22ଟି ଜୀବନ ଏବେ ସନ୍ଦେହ ଘେରରେ। ରିପୋର୍ଟ, ଦିନଲିପି ଲାଇଭ୍।